Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି। ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିବାକୁ ଚାହୁଁଛନ୍ତି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିପାରିବେ। OSSC ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଡେଟ୍ ଦେଖନ୍ତୁ ଏଠି 9/8/2021, 9/8/2021। ଫୁଡ଼୍ ସେଫ୍ଟି ଅଫିସର ଯେଉଁ 2019 Food Safety Officer main written examination ଯେଉଁ ହେଇଥିଲା, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ କ'ଣ ହେଇଛି, ତା ଆନ୍ସର୍ କି ଆସିଛି। Food Safety Officer main written examination କେବେ ହେଇଥିଲା ନା 4/8/2021। 4/8/2021ରେ ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା। ଫୁଡ଼୍ ସେଫ୍ଟି ଅଫିସର 2019 କେବେ ବାହାରିଥିଲା ନା ଦେଖନ୍ତୁ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି 4579। ଡେଟ୍ ଦେଖନ୍ତୁ 23/12/2019ରେ ଫୁଡ଼୍ ସେଫ୍ଟି ଅଫିସର ବାହାରିଥିଲା। ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା 4/8/2021। ତାର ଆନ୍ସର୍ କି ଆସିଛି। ଆନ୍ସର୍ କି ଯେଉଁ ଆସିଛି, ତାକୁ ଡାଉନଲୋଡ଼୍ କେମିତି କରିପାରିବେ ଆପଣ? ଆପଣ ତାର ଆନ୍ସର୍ କି ଦେଖନ୍ତୁ www.ossc.government.in, ଏଇ ୱେବସାଇଟ୍ କି ମାରିଲା ପରେ ଆପଣଙ୍କ ରୋଲ୍ ନମ୍ବର ଦେବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଦେଇସାରିଲା ବାଦ ଆପଣ କ'ଣ କରିବେ ନା ଆପଣ ସେ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଯେଉଁ ଆନ୍ସର୍ କିଟା ବାହାରିବ, ବାହାର କରିସାରିଲା ବାଦ ଆପଣ କ'ଣ କରିବେ, ଯଦି ଆପଣଙ୍କର କେଉଁଠି କରେକ୍ସନ୍ କରିବାର ଅଛି, ଆପଣ କ'ଣ ଅବଜେକ୍ସନ୍ କରିପାରିବେ। ଦେଖନ୍ତୁ ଏଠି "You raise your objection", ଆପଣ ଅବଜେକ୍ସନ୍ କରିପାରିବେ। ଆପଣଙ୍କର ଯେଉଁ ଉତ୍ତରଟା ଭୁଲ ଠିକ୍ ହେଇଥିବ, ଯଦି ସେମାନେ ସେଟାକୁ ରଙ୍ଗ କରିଥିବେ, ତାହେଲେ ଆପଣ ଅବଜେକ୍ସନ୍ ବି ଦେଇପାରିବେ। ଆନ୍ସର୍ କି ଆସିଯାଇଛି, ତେଣୁକରି ଶୀଘ୍ର ଆନ୍ସର୍ କି ଡାଉନଲୋଡ଼୍ ମାରିଦିଅନ୍ତୁ। ଆପଣ ଆନ୍ସର୍ କି ମାରିଲା ବେଳେ ଆପଣଙ୍କ ରୋଲ୍ ନମ୍ବର ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଯାଇକି ଆନ୍ସର୍ କି ଆପଣଙ୍କର ଆସିବ। ଆଉ ୱେବସାଇଟ୍ କ'ଣ ମାରିବାକୁ କହିଥିଲି ନା ୱେବସାଇଟ୍ ହେଉଛି www.ossc.government.in। ଏଇ ୱେବସାଇଟ୍କୁ ଯାଇକି ଆପଣ ଲଗ୍ଇନ୍ କରିବେ, ଆପଣଙ୍କ ରୋଲ୍ ନମ୍ବର ଦେବେ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣ ଆନ୍ସର୍ କି ଡାଉନଲୋଡ଼୍ ମାରିବେ। ମାରିଲା ପରେ ଆପଣଙ୍କର ଯାହା ବି ଅବଜେକ୍ସନ୍ ଥିବ, ସେଠି ଆପଣ ଅବଜେକ୍ସନ୍ ଦେଇପାରିବେ। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.